ସୂଚନା ଦିଅ, 50,000 ନିଅ। କମିଶନରେଟ୍ ପୁଲିସକୁ ଭରସା ଜନତା। ନା ଜେଲ୍ ବିଭାଗ ଧରିପାରିବ, ନା କମିଶନରେଟ୍ ପୁଲିସ ଏତେ ଜଲ୍ଦି କାବୁ କରିପାରିବ। ଚୌଦୁଆର ଜେଲ୍ରୁ ଚମ୍ପଟ ମାରିଥିବା ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନା ପ୍ରଦାନକାରୀଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ। ଏହି ସୂଚନା ଦେଇଛି କମିଶନରେଟ୍ ପୁଲିସ। କଟକ ଡିସିପି ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଯିଏ ଖବର ଦେବ, ତାଙ୍କ ପରିଚୟ ଗୁପ୍ତ ରଖାଯିବ। ଆପଣ ବି ଆଖି ପୁରାଇ ଦେଖିନିଅନ୍ତୁ ଏହି ଦୁଇ ହାର୍ଡକୋର କ୍ରିମିନାଲକୁ, ଯିଏ ଚୌଦୁଆର ଜେଲର କାନ୍ଥ କଣା କରି ପାଚେରୀରେ ଲୁଗା ପକାଇ ଖସି ପଳାଇଛନ୍ତି। ଏମାନଙ୍କ ଭିତରୁ ଜଣଙ୍କର ନାମ ହେଉଛି ରାଜା ସାହାଣୀ। ଘର ବିହାର ଜିଲ୍ଲାର ବେଗୁସରାଇ ଜିଲ୍ଲା ମୁଫସିଲ ଥାନା ଅଧୀନ ଲୋହିଆନଗରରେ। ଅନ୍ୟ ଜଣେ ହେଉଛି ମଧୁକାନ୍ତ କୁମାର। ଘର ସେହି ବିହାର ସାରଣ ଜିଲ୍ଲା ଅନ୍ତର୍ଗତ ଗୌର ଥାନା ଅଧୀନ ରାମପୁର ଗାଁରେ। ଏହି ଦୁଇ ଜଣ ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଦୋକାନ ଲୁଟ୍ ଓ ଗହଣା ମାଲିକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ। ଦୁହେଁ ଯାଜପୁର ଜେଲ୍ରୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର ହୋଇଥିଲେ। ଏହାରି ଭିତରେ ଚୌଦ୍ୱାର ଜେଲ୍ରୁ ଫେରାର ହେବାକୁ ସେମାନେ ଅନେକ ବାର ଚେଷ୍ଟା କରିଥିଲେ। ଦୁର୍ଗାପୂଜା ରାତି 1 ପରେ ଏହି ଦୁଇ ବିହାରୀ ଅପରାଧୀ ଜେଲ୍ର ସେଲ୍ କାଟି ଫେରାର ହୋଇଯାଇଛନ୍ତି। ସେପଟେ କଏଦୀ ଚମ୍ପଟ ଘଟଣାରେ ଆଇନ ମନ୍ତ୍ରୀ କହିଛନ୍ତି, ପୁଲିସ ଓ ଜେଲ୍ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ଡିଜି ସେଣ୍ଟ୍ରାଲ ଡିଆଇଜିଙ୍କୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ। ଏହାସହ କାର୍ଯ୍ୟରେ ଅବହେଳା ପାଇଁ ୱାର୍ଡର ସିଦ୍ଧାନ୍ତ ସାହୁ ଓ ଚିଫ୍ ୱାର୍ଡର ଭଗତ ରାମଙ୍କୁ ନିଲମ୍ବନ କରିଛନ୍ତି police DG. Bureau report, Samaj live.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।